ନେହେରୁ ପରିବାର କ'ଣ ଏତେ ଦୋଷ କରିଛନ୍ତି? ଏ ତମେ ଚା ବିକ୍ରି କରୁଥିଲ ଭାଇ, ତୋ ବାପା ଚା ବିକ୍ରି କରୁଥିଲା, ତମେ ଚା ବିକ୍ରି ତମ ବିଣ୍ଡି ମରିନି। କଂଗ୍ରେସ ତା ବାଟରେ ଅଛି, ଯିଏ ଯାଉଛ ଯାଅ, ଯିଏ ଆସୁଛ ଆସ।
ମହମ୍ମଦ ମୋକିମ ଯଦି ନୂଆ ଦଳ ଆଣନ୍ତି, କଂଗ୍ରେସ ଉପରେ ଏହାର ପ୍ରଭାବ କଣ?
କିଛି କଂଗ୍ରେସ ଡେଲି ମାଡ଼ି ଚାଲିଛି, ବରଂ ଆହୁରି ଉଚ୍ଚ କୋଠରେ ହେଇ ଚାଲିବ, କିଛି ଅସୁବିଧା
ଜଣଙ୍କ ପରେ ଜଣେ ନେତା ବା କଂଗ୍ରେସରୁ ମୁହଁ ଫେରାଉଛନ୍ତି।
ଏ କେତେ ଯିବେ ଆସିବେ। ଆଜିକାଲି ନୂତନ ଯୁବକ ଯୁବତୀ ବାହାରି ତା ମୁଖୀ ଅପେକ୍ଷା ତା ଝିଅ କେମିତି ବେଟର, ଭଲ, ତାଠୁ ଭଲ କହୁଛି ଆସେମ୍ବଲିରେ, ତାଠୁ ଭଲ ଜ୍ଞାନ। ସେମିତି କହିବ ବାପ ସେ ବେଟି ଜାଦା, ବେଟା ବି ଜାଦା। ଗୋଟେ ଗଲେ ଆମର 50 ଆସୁନି, କିଛି ଅସୁବିଧା ନାହିଁ।
ଗୋଟେ ଷ୍ଟେଟମେଣ୍ଟ ମହମ୍ମଦ ମୋକିମ।
ନାଇଁ, ବିଜୟ ଜଣେ ଓଡ଼ିଶାର ଗର୍ବ, ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ପଲିଟିକାଲ ଲୋକ। ଇଏ ମୁକିମ ମିଶିଛନ୍ତି ଭଲ, ମୁକିମ ବି ଭଲ, ଜଣେ ଇଞ୍ଜିନିୟର, ଜଣେ ଦକ୍ଷ ବିଲ୍ଡର, ପଇସା ବି ଅଛି, ମିଳନ ହେଇଛି, ଓଡ଼ିଶାର ଭଲ ହବ, କିଛି କ୍ଷତି ନାହିଁ।
ନାଇଁ, କିନ୍ତୁ ବିଜୟ ମହାପାତ୍ର ଆଗରୁ କହୁଥିଲେ ନୂଆ ଦଳ ଆସିବ ନୂଆ ବର୍ଷରେ।
ଏ ସିଏ ମୁଁ କହିପାରିବିନି। କଂଗ୍ରେସ କାହାକୁ ଅପେକ୍ଷା କରିନି, କେତେ ଦଳ କିଏ କରୁଛ କର, କିଏ ଯାଉଛ ଯାଅ। ଆମର ରାହୁଲ ଗାନ୍ଧୀ, ଆମର ପ୍ରିୟଙ୍କା ଗାନ୍ଧୀ, ଆମର ସୋନିଆ ଗାନ୍ଧୀ, ଆମର ଖଗଡ଼େ, ଆମର ଅଜୟ କୁମାର, ଆମର ଆସିଲା ଭକ୍ତ ଦାସ। କଂଗ୍ରେସ ତାର ତୃଣମୂଳ ସ୍ତରରୁ ବାଗେଇ ଚାଲିଛି। ଏଇଠି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ଇଡି ଜରିଆରେ ନରେନ୍ଦ୍ର ମୋଦି ଶାହା ଏତେ କଷ୍ଟ ଦେଲେ, 72 ଘଣ୍ଟା ଖଣ୍ଡିଆ ଚେୟାରରେ ବସେଇଲେ, ସୁପ୍ରିମକୋର୍ଟ ଦେଲା ନାଇଁ ନିର୍ଦ୍ଦୋଷ। ତେଣୁ ସବୁ ଧର୍ମ ଉପରେ ବିଚାର ହେଉଛି, ଖାତିର ନାହିଁ। ରାହୁଲ ଗାନ୍ଧୀ ନେତୃତ୍ୱରେ ଆମେ ମାଡ଼ି ଚାଲିଛୁ, ଭକ୍ତ ଦାସ ନେତୃତ୍ୱରେ। ପରଦିନ ଘେରାଉ କରିଥିଲୁ, କାଲି ଘେରାଉ କରିଥିଲୁ, ଜିଲ୍ଲା ଖୋର୍ଦ୍ଧା ବଢ଼ିଆ କରିଥିଲୁ। ଆଜି ବି ଆମର କାଲି ଗାନ୍ଧୀଙ୍କ ପାଖରେ ବସିଥିଲୁ। କଂଗ୍ରେସ ତା ବାଟରେ ଅଛି, ଯିଏ ଯାଉଛ ଯା, ଯିଏ ଆସୁଛ ଆସ।
ମହମ୍ମଦ ମୋକିମ ଯଦି ନୂଆ ଦଳ ଆଣନ୍ତି, କଂଗ୍ରେସ ଉପରେ ଏହାର ପ୍ରଭାବ କଣ?
କିଛି କଂଗ୍ରେସ ଡେଲି ମାଡ଼ି ଚାଲିଛି, ବରଂ ଆହୁରି ଉଚ୍ଚ କୋଠରେ ହେଇ ଚାଲିବ, କିଛି ଅସୁବିଧା
ଜଣଙ୍କ ପରେ ଜଣେ ନେତା ବା କଂଗ୍ରେସରୁ ମୁହଁ ଫେରାଉଛନ୍ତି।
ଏ କେତେ ଯିବେ ଆସିବେ। ଆଜିକାଲି ନୂତନ ଯୁବକ ଯୁବତୀ ବାହାରି ତା ମୁଖୀ ଅପେକ୍ଷା ତା ଝିଅ କେମିତି ବେଟର, ଭଲ, ତାଠୁ ଭଲ କହୁଛି ଆସେମ୍ବଲିରେ, ତାଠୁ ଭଲ ଜ୍ଞାନ। ସେମିତି କହିବ ବାପ ସେ ବେଟି ଜାଦା, ବେଟା ବି ଜାଦା। ଗୋଟେ ଗଲେ ଆମର 50 ଆସୁନି, କିଛି ଅସୁବିଧା ନାହିଁ। ଆମେ ଜାଣିନୁ ଏମିତି ଓଡ଼ିଶାରେ କେମିତି ମୁଙ୍କି ଯେ ବିରାଟ ନେତା ପୃଥିବୀରେ ନାଁ କରିଛନ୍ତି, ଭାରତର ନାଁ ଆମେ ଜାଣିନୁ। ଆମେ ତ ଭୁବନେଶ୍ୱରବାସୀ, ଆମ କଟକ ବିଷୟରେ ବି କହିପାରୁନି। କଟକରେ ତାଙ୍କର ଦୀପ୍ତି ଅଛି, ଆଉ ସେ ଦୀପ୍ତି କେମିତି ମିଳିଛି? କଂଗ୍ରେସ ପାଇଁ। କଂଗ୍ରେସ ଟିକେଟ ଦେଲା, ଏମଏଲଏ ହେଲେ, ପଇସା ପାଇଁ ନୁହଁ। ପଇସା ହରେକୃଷ୍ଣ ମହତାବ ଭୁବନେଶ୍ୱର ଚାରିପାଖେ 50,000 କୋଟିପତି ଆମେ। ଆମ ବାପା ଜେଜ ଜେଜ ହଳ କରୁଥିଲେ, ଜମି ଥିଲା 2000 ଏକର, ଏଇନା ସେ ଜମି ଏଇନା 10 କୋଟି ଏକର। ମହତାବ କରିଛନ୍ତି। ଏ ପଟିଆ ଦେଖିବ, 3000 ଥିଲା ଏକର, ଏଇନା 30 କୋଟି ଏକର। ବାଳକାଠି, ଜଟଣୀ, ଖୋର୍ଦ୍ଧା, କଟକ ଏ ସବୁ ଏରିଆ ହରେକୃଷ୍ଣ ମହତାବ ରାଜଧାନୀ କରିଛି ବୋଲି କୋଟିପତି ସବୁ।
ଆପଣଙ୍କ କହିବା ଅନୁଯାୟୀ ମହମ୍ମଦ ମୋକିମ ଜଣେ ଟାଣୁଆ ଚେହେରା ନୁହନ୍ତି ବା ନିଜର ସଂଗଠନ ନାହିଁ?
ନାଇଁ, ଚେହେରା, କିନ୍ତୁ ଯୋଉ ଟାଣୁଆ କହୁଛ, ଏ ଟାଣୁଆ ଯୋଉ ଓଡ଼ିଶା ଇତିହାସରେ ତାଙ୍କର ନାଁ ନାହିଁ।
କାରଣ ଆପଣଙ୍କର ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ମିଶ୍ର, ଏମାନେ ତ ସିଧାସଳଖ କହୁଛନ୍ତି ମହମ୍ମଦ ମୋକିମ ଜଣେ
ନିରଞ୍ଜନ ପଟ୍ଟନାୟକ ଟାଣୁଆ, ସେ ଯଦି କହୁଥିବେ କହୁଥିବେ, କିନ୍ତୁ ଆମେ ଏମିତି କହିଲେ ତମେ ରାଜ୍ୟରେ ଟାଣୁଆ ହିସାବରେ ସେ ଯିବେ। ମୁଁ କହିଲି ସେମିତି ଟାଣୁଆ ନୁହନ୍ତି। ନିରଞ୍ଜନ ପଟ୍ଟନାୟକ ତଳେ, କାରଣ ନୋଟରେ ନିରଞ୍ଜନ ପଟ୍ଟନାୟକ ହିମାଳୟ, ଆଉ ମୁଁ ବି ତାଙ୍କ ଜାଗାରେ ହବ ମାନେ ଗୋଡ଼ି, ଆମେ ତ ବାଲି। ଆଉ
ନାଇଁ, ସିଏ
ଯଦି ନୂଆ ଦଳ ରାଜ୍ୟରେ ତିଆରି ହୁଏ, ଯାହା ଆଲୋଚନା ହଉଛି, ଯଦି ତିଆରି ହୁଏ, ପ୍ରଭାବ କଣ ରହିବ?
ଏ କିଛି ନାହିଁ, କଂଗ୍ରେସ ଆହୁରି ମାଡ଼ି ଚାଲିବ, ବହୁତ ବଢ଼ିଆ କରିବ କଂଗ୍ରେସ। ରାହୁଲ ଗାନ୍ଧୀ ନେତୃତ୍ୱ ଦେଖୁନ, ଧର୍ମ ଉପରେ ରହି ସାହାଯ୍ୟ କଲା। ଇଡି ଜରିଆରେ ଏତେ ଅତ୍ୟାଚାର କଲେ, ମନି କେସରେ ନିର୍ଦ୍ଦୋଷରେ ଖଲାସ, କିଛି ନାହିଁ। ଡେଲି ଆମେ ମାଡ଼ି ଚାଲିଛୁ, ସବୁଦିନ ପ୍ରୋଗ୍ରାମ। 100 ଜଣ ଡାକିଲେ ଆନ୍ଦୋଳନକୁ ଏଇନା 500 ଆସିଲେଣି। ଖୋର୍ଦ୍ଧାରେ କାଲି ଡାକିଥିଲୁ ଆମେ 200, 2000 ଲୋକ ହେଲେ। ଟିଭିରେ ଦେଖିଥିବ କାଲି ପ୍ରସନ୍ନ କରିକିରି ଆମର ରାଜୀବ ପଟ୍ଟନାୟକ ଜିଲ୍ଲା ସଭାପତି, ମୁଁ ନେତୃତ୍ୱ ନେଇ ବୁଲେଇକି ଆସିଲୁ। ଭୁବନେଶ୍ୱରରେ ବିରାଟ ଆକାରରେ କଲୁ, ଯାହାକି ପୁଲିସ ଆମକୁ ଆରେଷ୍ଟ କରିଥିଲେ। କିଛି ଖାତିର ନାହିଁ। କଂଗ୍ରେସ ଦୁଆର ମେଲା, ଯେ ଆସୁଛ ଆସ, ଯିଏ ଯାଉଛ ଯା।
ବର୍ତ୍ତମାନ ବିଦ୍ୟାଳୟରେ ଶିଶୁ ଦିବସ
ନରେନ୍ଦ୍ର ମୋଦି, ମୋହନ ମାଝୀ, ତମ ବାପାଙ୍କର ପିତାଙ୍କର ଭଳିଆ ଶାସନ କରନି, ଜେଜେଙ୍କ ଶାସନ କରନି। ତମେ ଶିଶୁ ଦିବସଟା ବନ୍ଦ କରିଦବ? ପଣ୍ଡିତ ଜବାହରଲାଲ ଜନ୍ମଦିନ ଶିଶୁ ଦିବସ ବନ୍ଦ କରିଦବ? ନେହେରୁ ପରିବାର କ'ଣ ଏତେ ଦୋଷ କରିଛନ୍ତି?
ମୋହନ ମାଝୀ ଜଣେ ଗୁରୁ।
ଏ ତମେ ଚା ବିକ୍ରି କରୁଥିଲ ଭାଇ, ତୋ ବାପା ଚା ବିକ୍ରି କରୁଥିଲା, ତମେ ଚା ବିକ୍ରି କରୁଥିଲ, ତମ ବିଣ୍ଡି ମରିନି। ତ ମୋତିଲାଲ ନେହେରୁ ପୁଅ, ପ୍ରଥମ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ତା ଜନ୍ମଦିନ ଶିଶୁ ଦିବସ ବନ୍ଦ କରିଦବ?
ମୋହନ ମାଝୀ ଜଣେ ଗୁରୁ।
ଗାନ୍ଧୀକି ଗେଟ୍ ଆଉଟ୍ କରିବ? ନେହେରୁ ପରିବାର ଗେଟ୍ ଆଉଟ୍ କରିବ? ଇନ୍ଦିରା ଗାନ୍ଧୀ ଗେଟ୍ ଆଉଟ୍ କରିବ? ଏ ପ୍ରହସନ ଚଳିବନି। ଧର୍ମ ଉପରେ ନିଖିତରେ ଓଜନ ହଉଛି। ଏ ଦେଶକୁ ସ୍ୱାଧୀନତା ଆଣିଛି ନେହେରୁ ପରିବାର, ଦେଶ ପାଇଁ ମରିଛି ଇନ୍ଦିରା ଗାନ୍ଧୀ, ଦେଶ ପାଇଁ ମରିଛି ରାଜୀବ ଗାନ୍ଧୀ। ଚା ବିକାଳି ପୁଅ ତମେ, ଭଗବାନ ବସେଇ ଦେଇଛି ତମକୁ ପ୍ରଧାନମନ୍ତ୍ରୀ ଜାଗାରେ। ତେବେ ଏତେ ନିଷ୍ଠୁରତା କରନି ନେହେରୁ ପରିବାରକୁ, ଗାନ୍ଧୀ ପରିବାରକୁ।
ଆଉ ଗୋଟେ କଥା ହଉଛି, ମୋହନ ମାଝୀ ନିଜେ ଗୁରୁ, ତ ସେ ଗୁରୁ ଶିଷ୍ୟ ପରମ୍ପରା କାହିଁକି ଭୁଲି ଯାଉଛନ୍ତି?
ସେ କି ଗୁରୁ? ସେ ଗୋଟେ ମାନେ ଖାଲି କେବଳ ପ୍ରୋକ୍ସି ପକାନ୍ତିନି, ପ୍ରୋକ୍ସି ସେ କାମ ନୁହଁ।